अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ଇଏ କି ଅନର୍ଥ ହେଲା! ହଳଦୀ ଗିନା ତଳେ ଖସି ପଡ଼ିଲା। ଇଏ ତ ବହୁତ ବଡ଼ ଅଶୁଭ।
ମୁଁ ଜାଣିଛି, ତୁ ଜାଣି ଜାଣି ଏସବୁ କରୁଛୁ ନା? ଯା ଏଠୁ, ଯା।
ଆପଣ ବାରମ୍ବାର ମୋତେ ସେଇ ଗୋଟେ କଥା କହି ଚାଲିଛନ୍ତି। ରାଘବ ବାବୁଙ୍କ ବିରୁଦ୍ଧରେ ମୁଁ କିଛି କହିବିନି, ମୁଁ କିଛି କହିବି ନଥାନ୍ତି, କିନ୍ତୁ କୁଳଗୁରୁଙ୍କ କଥା ଶୁଣିଲା ପରେ ମୁଁ କେବେ ବି ଚୁପ୍ ରହିପାରିବିନି। ଆସନ୍ତାକାଲି ଜିନା ଦିଦିଙ୍କ ହଳଦୀ ଗାଧୁଆ, ଆଉ ତାପରେ ଜିନା ଦିଦି ରାଘବ ବାବୁଙ୍କୁ ବାହା ହେଇଯିବେ। କିନ୍ତୁ ତାପରେ କ'ଣ ହବ? ଜଣେ କ୍ରିମିନାଲ ମାଇଣ୍ଡର ଲୋକ ଜିନା ଦିଦିଙ୍କୁ କ'ଣ ଖୁସିରେ ରଖିପାରିବ?
ମତେ ଦିଅ।
କ'ଣ?
ରାଘବ ଭାଇଙ୍କ ଏଗେନଷ୍ଟରେ ତମ ପାଖରେ ଯାହା ବି କିଛି ପ୍ରୁଫ୍ ଅଛି, ସେ ସବୁ କିଛି ମତେ ଦିଅ। ଯଦି ତମ ପାଖରେ ଯାହା କିଛି ବି ପ୍ରୁଫ୍ ଅଛି ସେ ସବୁ ସତ ଥିବ, ତାହେଲେ କାଲି ମୁଁ ସେ ବାହାଘରକୁ ବନ୍ଦ କରିଦେବି।
ଆପଣ ସତରେ ସେମିତି କରିବେ? ଆପଣ ଯଦି ସେମିତି କରିବେ ତାହେଲେ ଜିନା ଦିଦିଙ୍କ ଜୀବନ ବଞ୍ଚିଯିବ।
ଦିଦିର ଭାଇ ହିସାବରେ ଏଇଟା ହେଉଛି ମୋ କର୍ତ୍ତବ୍ୟ, କିନ୍ତୁ ତା ପୂର୍ବରୁ ତମେ ମୋତେ ସବୁ ପ୍ରୁଫ୍ ଆଣିକି ଦେବା ପାଇଁ ପଡ଼ିବ। ଦିଅ।
ଠିକ ଅଛି, ଠିକ ଅଛି, ତାହେଲେ ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଏବେ ଯାଅ, ଯେତେ ପ୍ରମାଣ ରଖିଛ ସବୁ ନେଇକି ଆସ, ଅଭିକୁ ଦେଖେଇ ଦିଅ, ଆଉ ଦେଖ ମୁଁ କଣ କରିବି। ଯାଅ।
ଏସବୁ କ'ଣ ମୋ ଭାବନା ଥିଲା? ଏତେ ଭୟଙ୍କର ଭାବନା ମୋ ମନକୁ କ'ଣ ପାଇଁ ଆସିଲା? ନା ନା ନା, ଜିନା ଦିଦିଙ୍କର କିଛି ବି ହବନି, କିଛି ବି ହବନି ଜିନା ଦିଦିଙ୍କର। ମୁଁ କାଲି ସକାଳେ ଜିନା ଦିଦିଙ୍କ ପାଇଁ ପୂଜା କରିବାକୁ ମନ୍ଦିର ଯିବି।
ଏବେ କାମ ଆରମ୍ଭ କର।
ରାଘବର ତ କାମ ସରିଗଲା, ତାକୁ ଭିତରକୁ ନେଇଯାଅ। ହଳଦୀ ଗିନା ନେଇଯାଅ, ଜିନା ଗାଧେଇବ। ମାନି, ପାଣି ଗରାଟା ଏଠୁ ନେଇଯା।
ଆଜ୍ଞା ଜେଜେମା।
ତମେମାନେ ସବୁ ଯାଅ। ହେ ଭଗବାନ, ଇଏ କି ଅନର୍ଥ ହେଲା! ହଳଦୀ ଗିନା ତଳେ ଖସି ପଡ଼ିଲା, ଇଏ ତ ବହୁତ ବଡ଼ ଅଶୁଭ।
ମୁଁ ଜାଣିଛି ତୁ ଜାଣି ଜାଣି ଏସବୁ କରୁଛୁ ନା? ଯା ଏଠୁ, ଯା।
ଚାରୁ, କଣ ପାଇଁ ତାକୁ ରାଗିଲୁ? ତାର ଭୁଲ କଣ? ପାଣି ତ ତାକୁ ମୁଁ ଆଣିବା ପାଇଁ କହିଥିଲି।
ନା ଜେଜେମା, ଭୁଲ ମୋର। ମତେ ଆହୁରି ବେଶୀ ସତର୍କ ହେଇକି କାମ କରିବାର ଥିଲା। ଚାରୁ ମ୍ୟାଡ଼ାମ କିଛି ଭୁଲ କହୁନାହାନ୍ତି।
ଆଚ୍ଛା, ଠିକ୍ ଅଛି, ଯାହା ହବାର ଥିଲା ହେଇଗଲା। କାହା ଭୁଲ ପାଇଁ ହେଇନି, ବାଇ ମିଷ୍ଟେକଲି ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।